ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଆଜି ଶିଖିବା ଆଖୁ ଚାଷ ବିଷୟରେ ସୁନ୍ଦର ରଚନାଟିଏ। ଉପକ୍ରମ: ଆଖୁ ଏକ ଅର୍ଥକାରୀ ତଥା ଲାଭଜନକ ଫସଲ। ସର୍ବଦା ଚିନିକଳ ନିମିତ୍ତ ଆଖୁର ଚାହିଦା ବେଶୀ। କାରଣ ଆଖୁ ହେଉଛି ପ୍ରାୟ ସମସ୍ତ ମିଠାର ଜନ୍ମଦାତା। ଏଥିରୁ ଗୁଡ଼, ଚିନି, ମିଶ୍ରି ଆଦି ପ୍ରସ୍ତୁତ ହୋଇଥାଏ। ଏଗୁଡ଼ିକ ଶର୍କରା ଜାତୀୟ ଖାଦ୍ୟ, ଯାହାକି ଶରୀର ପକ୍ଷରେ ଅତ୍ୟନ୍ତ ଉପକାରୀ। ପ୍ରତ୍ୟେକ କ୍ଷେତ୍ରରେ ମିଠାର ଆବଶ୍ୟକତା ହେତୁ ଭାରତ ତଥା ଓଡ଼ିଶାରେ ପ୍ରଚୁର ଆଖୁ ଚାଷ କରାଯାଏ। ଏପରିକି ଚିନି କଳର ମାଲିକମାନେ ଚାଷୀମାନଙ୍କୁ ଆଖୁ ଚାଷ ନିମନ୍ତେ ପ୍ରୋତ୍ସାହନ ଦେବା ପୂର୍ବକ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ଏଣୁ ଆଖୁ ଚାଷ ବିଷୟରେ ଆମ୍ଭମାନଙ୍କର ଧାରଣା ରହିବା ବିଧେୟ। ତାପରେ ଲେଖିବା ଆଖୁର ପ୍ରକାରଭେଦ। ଓଡ଼ିଶାରେ ସାଧାରଣତଃ ଖାରି, ଶୁଙ୍ଗ, ବଙ୍ଗଳା, ଚିନିଆ, କାନ୍ତାରୀ, କାଳିଆ ଆଦି ନାନା ଜାତିର ଆଖୁ ଦେଖିବାକୁ ମିଳେ। ସରକାରୀ ତଥା ବେସରକାରୀ ପ୍ରୋତ୍ସାହନରେ ଉପରୋକ୍ତ ବିଭିନ୍ନ କିସମର ଆଖୁ ଚାଷ ଓଡ଼ିଶାରେ କରାଯାଏ। ତନ୍ମଧ୍ୟରୁ କେତେକ ଆଖୁ ସ୍ୱଳ୍ପ ସମୟ ମଧ୍ୟରେ ବେଶୀ ଅମଳ ପ୍ରଦାନ କରିଥାନ୍ତି। ଏହି ପ୍ରକାର ଆଖୁ ଚାଷ ଦ୍ୱାରା ଓଡ଼ିଶା ଚାଷୀମାନେ ବିଶେଷ ଲାଭବାନ ହୋଇଥାନ୍ତି। ତାପରେ ଲେଖିବା ଆଖୁ ଚାଷ ନିମନ୍ତେ ମୃତ୍ତିକା ଓ ଜଳବାୟୁ କିପରି ରହିବା ଦରକାର। ପ୍ରାୟତଃ ଆଖୁ ଚାଷ ନିମନ୍ତେ ସର୍ବଦା ନିଗିଡ଼ା, ଦରସା, ଉର୍ବର ମାଟି, ଆର୍ଦ୍ର ଜଳବାୟୁର ଆବଶ୍ୟକତା ପଡ଼ିଥାଏ। ବିଶେଷତଃ ନଦୀ ପଠା ଅଞ୍ଚଳରେ ଆଖୁ ଚାଷ ଖୁବ୍ ଭଲ ହୁଏ। ଏହି ଚାଷ ମୁଖ୍ୟତଃ ଏପ୍ରିଲ, ନଭେମ୍ବର ଓ ଡିସେମ୍ବର ମାସରେ କରାଯାଏ। ତାପରେ ଲେଖିବା ଚାଷ ପ୍ରଣାଳୀ। ଆଖୁ ଯେକୌଣସି ମାଟିରେ ହେଲେ ହେଁ ମାଟି ନିଗିଡ଼ା ଥିବା ଆବଶ୍ୟକ। ଦରସା ମାଟି ଆଖୁ ଚାଷ ନିମନ୍ତେ ଉତ୍କୃଷ୍ଟ। ଆଖୁ ନିମନ୍ତେ ଗହିରିଆ ଚାଷ ଦରକାର। ପ୍ରଥମେ ଲଙ୍ଗଳରେ ମାଟିକୁ ଚାରିଆଡ଼ ହଳ କରାଯାଏ। ତାପରେ ଖତ ପକାଇ ଜମିକୁ ଭଲ ଭାବରେ ଚଷାଯାଏ। ଲଙ୍ଗଳରେ 90 ସେଣ୍ଟିମିଟର ବ୍ୟବଧାନରେ ସିଆର କଟାଯାଏ। ସେହି ମାଟିରେ ସାର ପକାଇ ଉର୍ବର କରାଯାଏ। ଆଖୁର କାଣ୍ଡ ବା ବିହନ ରୂପରେ ବ୍ୟବହାର କରାଯାଏ। ପ୍ରତ୍ୟେକ ଗଣ୍ଠିରେ ଆଖି ଥାଏ। ଆଖୁ ଲଗାଇଲା ବେଳେ ଏହି ଆଖି ଯେପରି ଉପରକୁ ରହେ, ସେଥିପ୍ରତି ଯତ୍ନବାନ ହେବା ଦରକାର। ଗୋଟିଏ ହେକ୍ଟରରେ 40ରୁ 50 ହଜାର ଯାଏ ପବ ଦରକାର ପଡ଼େ। ଆଖୁ ଗଛକୁ ଉଇ ଦାଉରୁ ରକ୍ଷା କରିବା ନିମନ୍ତେ BHC ଗୁଣ୍ଡ ମାଟିରେ ଦେବାକୁ ପଡ଼େ। ତା ଛଡ଼ା 90 ଗ୍ରାମ ଏରିଟାନ୍ ସହିତ ଏକ ଟିଣ ପାଣି ମିଶାଇ ସେହି ଔଷଧ ପାଣିରେ ବିହନଗୁଡ଼ିକ ଧୋଇ ଦିଆଯାଏ। ଆଖୁ ଲଗାଯିବା ପରେ ଅଳ୍ପ ଅଳ୍ପ ପାଣି ଦିଆଯାଏ। ଆଖୁ ଲଗା ହେବାର ଦେଢ଼ ମାସ କି 2 ମାସ ପରେ ରାସାୟନିକ ସାର ଦିଆଯାଇ ହୁଡ଼ା ଟେକାଯାଏ। ବର୍ଷା ଋତୁ ପୂର୍ବରୁ ଆଖୁ କ୍ଷେତକୁ ଭଲ ଭାବରେ ପାଣି ମଡ଼ାଯାଏ। ମାତ୍ର ଆଖୁ ମୂଳରେ ଯେପରି ପାଣି ନ ଜମେ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଉଇ, ପିମ୍ପୁଡ଼ି, ଗଣ୍ଠିବିନ୍ଧା ପୋକ ଦାଉରୁ ରକ୍ଷା ପାଇବା ନିମନ୍ତେ କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ବିଭିନ୍ନ କୀଟନାଶକ ଔଷଧ ଆଖୁ କିଆରିରେ ପ୍ରୟୋଗ କରାଯାଏ। ପାଇ, ଶୃଗାଳ ଓ ବିଭିନ୍ନ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ନିମନ୍ତେ ଆଖୁ କିଆରି ଚାରିପଟେ ଶକ୍ତ ବାଡ଼ ଦେବା ବିଧେୟ। ଆଖୁ ଗଛ ହେବାର ମାସକ ପରେ ହୁଡ଼ା ଟେକାଯାଏ। କେତେକ ଜାତିର ଆଖୁ ପ୍ରାୟ 11 ମାସରେ ପାକଳ ହୁଏ। ସ୍ୱଳ୍ପ ଦିନ ପରେ ଆଖୁ ଗଛ ସବୁଜ ରଙ୍ଗ ଧାରଣ କରି ଦ୍ରୁତ ଗତିରେ ବଢ଼ିବାରେ ଲାଗେ। ଏହି ଗଛର ମୂଳରୁ 5 କିମ୍ବା 7ଟି ଗଜା ବାହାରି 6 କିମ୍ବା 7 ହାତ ଉଚ୍ଚର ଗଛ ହୁଏ। ଆଖୁ ଗଛରେ ଫୁଲ ହେଲେ ଆଖୁ ପାକଳ ହୁଏ। ତାପରେ କୁକୁରୀରେ ମୂଳକୁ ହଣାଯାଏ। ଆଖୁ ପତ୍ରମାନ ଦାଆରେ କାଟି ଦିଆଯାଏ। ଆଖୁ କଟା ହେବା ପରେ ସେଗୁଡ଼ିକ ସଫା କରାଯାଇ ଆଖୁ ପେଡ଼ା କଳକୁ ଟ୍ରକରେ ପଠାଯାଏ। ସେଥିରୁ ମେସିନରେ ରସ ବାହାର କରାଯାଏ। ତାହାକୁ ଦୋରୁଅ କୁହନ୍ତି। ଏହି ରସକୁ ବଡ଼ ବଡ଼ କରେଇରେ ସିଝାଯାଏ। ସେଥିରୁ ଗୁଡ଼ ବାହାରେ। ଗୁଡ଼କୁ ପୁନଃ ଚିନି କଳକୁ ପଠାଯାଏ। ସେଥିରୁ ଗୁଡ଼ କ୍ରମଶଃ ଚିନିରେ ପରିଣତ ହୁଏ। ଏପରିକି ନଭେମ୍ବର ଡିସେମ୍ବର ମାସରେ ଲଗାଯାଇଥିବା ଆଖୁ ଜୁଲାଇ ଓ ଅଗଷ୍ଟ ମାସରେ କଟାଯାଏ। ତାପରେ ଲେଖିବା ଶେଷ କଥା। ଆଖୁ ଚାଷ ଏକ ଲାଭଜନକ ଫସଲ। ଆଖୁରୁ ଶର୍କରା ଜାତୀୟ ବିଭିନ୍ନ ମିଠା ତିଆରି ହୁଏ। ସେହି ମିଠା ଦ୍ୱାରା ସୁମିଷ୍ଟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ଆଖୁ ଚାଷୀମାନେ ସ୍ୱଳ୍ପ ସମୟ ମଧ୍ୟରେ ଆଖୁ ଚାଷ କରି ବିଶେଷ ଲାଭବାନ ହୁଅନ୍ତି। ସେଥିପାଇଁ ଆଖୁ ଚାଷ ପାଇଁ ସରକାର ବିଶେଷ ଦୃଷ୍ଟି ଦେବା ଉଚିତ। ବେସରକାରୀ ସ୍ତରରେ ଆଖୁ ଚାଷ ପାଇଁ କ୍ଷୁଦ୍ର କ୍ଷୁଦ୍ର ଚାଷୀଙ୍କୁ ବିଶେଷ ପ୍ରୋତ୍ସାହନ ମିଳିବା ଆବଶ୍ୟକ। ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ନିମନ୍ତେ ସମସ୍ତେ ପ୍ରଚେଷ୍ଟା କରିବା ବିଧେୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ।